ତ ଆଜି ମୁଁ କହିବି ଏମିତି କିଛି ମେସେଜ୍ ଆପଣ ରୋଜ୍ ଡେରେ ଆପଣଙ୍କ ଗର୍ଲଫ୍ରେଣ୍ଡ, ଫ୍ରେଣ୍ଡ କିମ୍ବା କାହାକୁ ବି ଏହି ସାଇରି ଆପଣ ପଠାଇ ପାରିବେ ଆଉ ତାଙ୍କୁ ସ୍ପେସିଆଲ୍ ଫିଲ୍ କରାଇ ପାରିବେ ଆଉ ତାଙ୍କ ମନରେ ଗୋଟେ ଘର କରିକି ରହିପାରିବେ। ତ ଜାଣିବା ପାଇଁ ସେହି ସାଇରି କ'ଣ କ'ଣ, ଧ୍ୟାନ ସେ ଭିଡ଼ିଓକୁ ଦେଖନ୍ତୁ ଆଉ କେଉଁ ସାଇରି ଭଲ ଲାଗିଲା କମେଣ୍ଟ ବକ୍ସରେ ଜରୁର କହିବେ। ଗୋଟିଏ ବର୍ଷ ପରେ ପୁଣି ରୋଜ୍ ଡେ ଆସିଛି, ଗୋଟିଏ ବର୍ଷ ପରେ ପୁଣି ରୋଜ୍ ଡେ ଆସିଛି। ମୋ ଆଖିରେ ଖାଲି ତୁମ ଚେହେରା ଆସୁଛି, ମୋ ଆଖିରେ ଖାଲି ତୁମ ଚେହେରା ଆସୁଛି। ଗୋଟିଏ ଥର ତ ଆସି ଦେଖିଯାଅ ତୁମେ, ତୁମ ଅପେକ୍ଷାରେ ପୁରା ଘରକୁ ସଜାଇଛି, ତୁମ ଅପେକ୍ଷାରେ ପୁରା ଘରକୁ ସଜାଇଛି। ଯାହାକୁ ପାଇପାରିବି ନାହିଁ ସେହି ମଣିଷ ତୁମେ, ଯାହାକୁ ପାଇପାରିବି ନାହିଁ ସେହି ମଣିଷ ତୁମେ। ମୋ ଜୀବନର ପ୍ରଥମ ସ୍ୱପ୍ନ ତୁମେ, ମୋ ଜୀବନର ପ୍ରଥମ ସ୍ୱପ୍ନ ତୁମେ। ଲୋକମାନେ କିଛି ବି କୁହନ୍ତୁ, କିନ୍ତୁ ମୋ ଜୀବନର ସୁନ୍ଦର ଗୋଲାପ ତୁମେ, କିନ୍ତୁ ମୋ ଜୀବନର ସୁନ୍ଦର ଗୋଲାପ ତୁମେ। ଫୁଟିଥିବା ଫୁଲ ବାସ୍ନା ଦେଇଥାଏ, ବିତି ଯାଇଥିବା ସମୟ ମନେ ରହିଥାଏ। ସବୁ ମଣିଷର ଭାବନା ଅଲଗା ହୋଇଥାଏ। କିଏ ଜୀବନକୁ ନେଇ ପ୍ରେମ କରେ ତ କିଏ ପ୍ରେମ ପାଇଁ ଜୀବନ ଦେଇଦିଏ, କିଏ ପ୍ରେମ ପାଇଁ ଜୀବନ ଦେଇଦିଏ। ସବୁ ସକାଳୁ ତୁମକୁ ଗୋଟେ ନୂଆ ସଲାମ ଦଉ, ସବୁ ଫୁଲ ତୁମକୁ ନୂଆ ଭାବନା ଦେଉ। ମୋର ଭଗବାନଙ୍କ ଠାରେ ପ୍ରାର୍ଥନା ହୃଦୟରୁ, ତୁମ ଆଖିରୁ ଲୁହ ନ ଆସୁ। ତୁମ ଆଖିରୁ ଲୁହ ଆସେ ତ ଭଗବାନ ତୁମକୁ ଦୁଇ ଗୁଣ ଅଧିକା ଖୁସି ଦିଅନ୍ତୁ, ଭଗବାନ ତୁମକୁ ଦୁଇ ଗୁଣ ଅଧିକା ଖୁସି ଦିଅନ୍ତୁ। ହସ ଚମକୁଥାଉ ତୁମ ଭାବନାରେ, ସବୁ ଜାଗାରେ ଖୁସି ମିଳୁ ତୁମକୁ, ଫୁଲ ଫୁଲରେ ଖେଳି ବୁଲୁ ତୁମ ଜୀବନରେ। ହୃଦୟରୁ କହୁଛି ଏହି କାମନା ମୋର ତୁମକୁ। ମୁଁ ଆଣିଛି ତୁମ ପାଇଁ ଲକ୍ଷରୁ ଗୋଟେ ଗୋଲାପ ତୁମ ପାଇଁ, ଆଉ ସେହି ଗୋଲାପରୁ ଭଲ ପାଇବାକୁ ଆରମ୍ଭ କରିବା ପାଇଁ, ଆଉ ସେହି ଗୋଲାପରୁ ଭଲ ପାଇବାକୁ ଆରମ୍ଭ କରିବା ପାଇଁ। ତୁମ ଓଠରେ ସବୁବେଳେ ହସୁଥିବା ଗୋଲାପ ରହୁ, ଭଗବାନ ନ କରନ୍ତୁ ତୁମେ କେବେ ଦୁଃଖରେ ନ ରୁହ। ମୁଁ ତୁମ ପାଖରେ ରୁହେ ନ ରୁହେ, ତୁମେ ଯାହାକୁ ଚାହୁଁଛ ସେ ସବୁବେଳେ ତୁମ ସାଙ୍ଗରେ ରହୁ, ସେ ସବୁବେଳେ ତୁମ ସାଙ୍ଗରେ ରହୁ।